ଆଜି ମହା ଆଡମ୍ବରରେ ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ମହାନବମୀ ପୂଜା। ସମସ୍ତ ରୀତିନୀତି ଏବଂ ଧୁମଧାମରେ ମାଙ୍କର ନବମୀ ପୂଜା ହେଉଥିବା ବେଳେ ବର୍ଷା ସତ୍ତ୍ୱେ ମାଙ୍କର ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। କିଛି ସ୍ଥାନରେ ବର୍ଷା ମଧ୍ୟ ନାହିଁ, ବାଧକ ସାଜି ନାହିଁ। ମହାନବମୀରେ ଆଜି ମା ସିଦ୍ଧିଦାତ୍ରୀଙ୍କର ପୂଜା, ନବକନ୍ୟା ପୂଜା, ଚଣ୍ଡୀ ହବନ କରାଯିବ ବୋଲି ପୂଜକ ସୂଚନା ଦେଇଛନ୍ତି। ଏନେଇ ଝାରସୁଗୁଡ଼ା ଗୁମାଡେରା ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୀତମ ପ୍ରଧାନ।
ମହାଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା। ଆଜି ନବମୀ ପୂଜା କରାଯାଉଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଗୁମାଡେରା ମାର୍କେଟର ପୂଜା ମଣ୍ଡପଠାରେ। ଆଜ୍ଞା, ଆଜି ମାଙ୍କର କ'ଣ ବେଶ ଅଛି, କେଉଁ ପୂଜା ଅଛି ଟିକେ କହିବେ?
ଜୟ ମାତା ଦି। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆଜି ମାଙ୍କର ମହାନବମୀ, ସିଦ୍ଧିଦାତ୍ରୀଙ୍କର ପୂଜା ହେବ ଏବଂ ଆଜି ନବକନ୍ୟାଙ୍କର ପୂଜନ ଏବଂ ଭୋଜନ ବି ହେବ ଏବଂ ଆଜି ଚଣ୍ଡୀ ହବନ ମଧ୍ୟ ଅଛି। କରୋନା ପାଇଁ ବହୁତ ଅସୁବିଧା ହେଇଥିଲା ବା, କିନ୍ତୁ ଏ ବର୍ଷ ବହୁତ ଆଡ଼ମ୍ବରରେ ହେଉଛି, ବହୁତ ଖୁସି ଲାଗୁଛି। ସମସ୍ତଙ୍କ ଭକ୍ତମାନଙ୍କର ବି ସମସ୍ତେ ବଢ଼ିଆ ମାଙ୍କର ଖୋଲା ଦର୍ଶନ କରିପାରୁଛନ୍ତି ଆଉ ସମସ୍ତେ ସେମିତି।
2 ବର୍ଷ ପରେ ପୂଜାର୍ଚ୍ଚନା କରାଯାଉଛି, ଭକ୍ତ ଏବଂ ଭଗବାନଙ୍କ ଏକ ପ୍ରକାର ମିଳନ ହେଉଛି, ତ ଏ ମଣ୍ଡପରେ କିପରି ମାହୋଲ ରହୁଛି?
ବହୁତ ଖୁସିର ମାହୋଲ ଅଛି। ସମସ୍ତେ ମାଙ୍କର ପୁରା ଭକ୍ତି ସହିତ ପୂଜା କରୁଛନ୍ତି। ଆମେ ମଧ୍ୟ ପୁରା କରୋନା କଟକଣାର କିଛି ଅସୁବିଧା ନାହିଁ, ସେଥିପାଇଁ ପୂଜା ବି ବହୁତ ବଢ଼ିଆ, ଖୁବ୍ ସୁନ୍ଦର ଚାଲିଛି।
ଆମ ସହିତ ମନ୍ଦିର କମିଟିର ସଦସ୍ୟ ମଧ୍ୟ ଅଛନ୍ତି, ଆମ ସହିତ ପୂଜା ମଣ୍ଡପର କମିଟି ସଦସ୍ୟ ଅଛନ୍ତି। ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା କିପରି କରିଛନ୍ତି ସେମାନେ, ପ୍ରିପାରେସନ୍ କେମିତି କରିଛନ୍ତି।
ଆଜି ଏହି ପବିତ୍ର ଦୁର୍ଗା ପୂଜା ଅବସରରେ ଗୁମାଟରା ସାର୍ବଜନୀନ ଦୁର୍ଗା ପୂଜା କମିଟିର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଏବଂ ମା ଜଗତଜନନୀ କରୁଣାମୟୀ ମା ଦୁର୍ଗା ସମସ୍ତଙ୍କର ସୁଖ ସମୃଦ୍ଧି ପାଇଁ, ତାଙ୍କର ପରିବାର ସୁଖରେ ରହନ୍ତୁ, ସେଥିପାଇଁ ମୁଁ କାମନା କରୁଛି। ଏବଂ ଆମର ବିଗତ 2 ବର୍ଷ ଧରିକରି ଏଠି ଯେଉଁ କରୋନାର ଅସୁବିଧା ହେଇଥିଲା, ସେଥିପାଇଁ ଆମର ଖାଲି ନୀତି ନିୟମ ହିସାବରେ ପୂଜା ହେଉଥିଲା। ଆଉ ଚଳିତ ବର୍ଷ ଭକ୍ତମାନଙ୍କର ତଥା ସମସ୍ତ ଜନସାଧାରଣଙ୍କର ସମସ୍ତଙ୍କର ପ୍ରବଳ ଆଗ୍ରହ, ପ୍ରବଳ ଇଚ୍ଛା ଏବଂ ମାଆଙ୍କୁ କୃପା ଭିକ୍ଷା କରିବା ପାଇଁ ସମସ୍ତେ ଏଠି ସନ୍ଧ୍ୟା ସମୟରେ ବହୁତ ଜନଗହଳି ହୁଏ ଏବଂ ସମସ୍ତଙ୍କୁ ପ୍ରସାଦର ବ୍ୟବସ୍ଥା ରହିଛି। ସମସ୍ତଙ୍କୁ ପ୍ରସାଦ ସେବନ କରାଯାଏ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ମାଆଙ୍କର ଆଶୀର୍ବାଦରୁ ସବୁ ଠିକ୍ଠାକ୍ରେ ଚାଲିଛି ଆଉ ଆଶା କରୁଛୁ ଏଥର ମଧ୍ୟ ଠିକ୍ଠାକ୍ରେ ହେବ ବୋଲିକିରି।
ଆମ ସହିତ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ବର୍ଷା ସତ୍ତ୍ୱେ ସେମାନେ ମାଆଙ୍କ ନିକଟକୁ ଆସିଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଏ ବର୍ଷ ପୂଜା କେମିତି ଲାଗୁଛି, ମାଆଙ୍କ ପାଖକୁ କେମିତି ଆସୁଛନ୍ତି।
ଜୟ ମା ଦୁର୍ଗେ।
ଆଜ୍ଞା, ବର୍ଷା ସତ୍ତ୍ୱେ ଆପଣମାନେ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। 2 ବର୍ଷ ପରେ କରୋନା କଟକଣା ଉଠିବା ପରେ ପୁଣି ଆଡ଼ମ୍ବର ସହିତ ହେଉଛି ପୂଜା ଅର୍ଚ୍ଚନା, କେମିତି ଲାଗୁଛି, କେମିତି ଆସୁଛନ୍ତି?
ବହୁତ ଖୁସି ଲାଗୁଛି ଆଉ ବହୁତ ଭିଡ଼ ବି ହେଉଛି। ଟିକେ ବର୍ଷା ବି ହେଉଛି, ହେଲେ ବି ଭିଡ଼ ହେଉଛି, କାହିଁକିନା 2 ବର୍ଷ ଯେଉଁ ବନ୍ଦ ଥିଲା ସେଥିପାଇଁ ବହୁତ ଦୁଃଖୀ ଥିଲେ ସମସ୍ତେ। ଅଳ୍ପ ଯେଉଁ ଟିକେ କରାହେଉଥିଲା ସେଥିରେ ଆସୁଥିଲେ, ସେଥିରେ ବି ଦେଖିକିରି ଯାଉଥିଲେ। କିନ୍ତୁ ଏ ବର୍ଷ ବହୁତ ଖୁସି ଅଛନ୍ତି, କାହିଁକିନା ବହୁତ ମାନେ ଖୋଲିକିରି କରାହେଉଛି ଆଉ ବହୁତ ଶାନ୍ତି ଆରାମରେ କରାହେଉଛି। ବହୁତ ମସ୍ତ, ବଢ଼ିଆ, ଏକଦମ ବଢ଼ିଆ ମାଆଙ୍କର ଦର୍ଶନ ହେଉଛି ଆଉ ମାଆଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ଆସୁଛନ୍ତି।
ଆମ ସହିତ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା କେମିତି ମାନେ ଲାଗୁଛି ଚଳିତ ବର୍ଷର ପୂଜା। ଆଜ୍ଞା, କ'ଣ କହିବେ, କେମିତି ଚଳିତ ବର୍ଷର ପୂଜା ଗତ 2 ବର୍ଷ ଠାରୁ କେତେ ଭିନ୍ନ ଲାଗୁଛି, କେତେ ଭଲ ଲାଗୁଛି?
ଏବେ ଏଇ ବର୍ଷଟା ଭଲ ହେଉଛି ଅନ୍ୟ 2 ବର୍ଷ ଅପେକ୍ଷା। ଲୋକ ବି ଭିଡ଼ ହେଉଛନ୍, ଆସୁଛନ୍ତି।
ତ ଲୋକଙ୍କ ଭିଡ଼ ହେଉଛି, ମାଆଙ୍କ ଗହଳି ହେଉଛି, ପୂଜା ଅର୍ଚ୍ଚନା ଚାଲିଛି, ମାହୋଲଟା କେମିତି ଲାଗୁଛି? ମାହୋଲଟା କେମିତି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି।
ତ ଆପଣମାନେ ଦେଖୁଥିଲେ, ବର୍ଷା ହେଉଛି ତା ସତ୍ତ୍ୱେ ଲୋକମାନେ ମଣ୍ଡପକୁ ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି, ମାଆଙ୍କ ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ଗତ 2 ବର୍ଷ ଅପେକ୍ଷା ଚଳିତ ବର୍ଷ ଅତି ଧୁମଧାମରେ ପୂଜାର୍ଚ୍ଚନା କରାଯାଉଥିବାରୁ ଭକ୍ତ ଏବଂ ଭଗବାନଙ୍କ ମିଳନ ହୋଇପାରୁଛି। ତା ସଙ୍ଗେ ସଙ୍ଗେ ଏକ ଅପୂର୍ବମୟ ପରିବେଶ ସୃଷ୍ଟି ହେଉଛି। ତ ଭକ୍ତମାନେ ମାଆଙ୍କ ନିକଟକୁ ଆସିକି ଆଶୀର୍ବାଦ ନେଇପାରୁଛନ୍ତି। ଝାରସୁଗୁଡ଼ା ଗୁମାଡେରାରୁ ସୀତମ ପ୍ରଧାନ, ନ୍ୟୁଜ୍ 7।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।